I'm sorry, କାଲି ଘଟଣା ପାଇଁ ମୁଁ ବହୁତ ଦୁଃଖିତ। ମୁଁ ଏବେ ଟିକେ ଯାଉଛି, ମୋ ରୁମ୍ରେ ରେଷ୍ଟ କରିବି, ମୋତେ ଜମା ଭଲ ଲାଗୁନି।
ଆରାଧ୍ୟା, ସେଇ ଛୁଆ କଥାକୁ ନେଇ ତୁ କେତେ ଭାବି ହବୁ କହିଲୁ? କେତେ ଭାବିବୁ ତୁ? ତତେ ତ ପୁଣି ଆଗକୁ ବଢିବାକୁ ପଡିବ ନା। ହଁ, କେତେ ଭାବୁଛୁ ଯେ?
ମୁଁ ସେଇ ବିଷୟରେ କିଛି କଥା ହେବା ପାଇଁ ଚାହୁଁନି। I'm sorry, କାଲି ଘଟଣା ପାଇଁ ମୁଁ ବହୁତ ଦୁଃଖିତ। ମୁଁ ଏବେ ଟିକେ ଯାଉଛି, ମୋ ରୁମ୍ରେ ରେଷ୍ଟ କରିବି, ମୋତେ ଜମା ଭଲ ଲାଗୁନି।
ମାମା, ଆରାଧ୍ୟାକୁ ସବୁବେଳେ ମନେ ପକାଇ ଦେବାକୁ ପଡ଼ିବ, ଆଉ ସେ ସେଇ ଚିନ୍ତାରେ ସବୁବେଳେ ରହିବା ଦରକାର କି ତାରି ଯୋଗୁଁ ତା ଛୁଆ ମରିଗଲା, ଆଉ ନହେଲେ।
ଓଫୋ, ଛାଡ଼ ନା, ସେ ପୁରୁଣା କଥା କହି କ'ଣ ଲାଭ? ତୁ ବସି ଖା ଖା, ସବୁ କଥାରେ ମୁଣ୍ଡ ଖେଳୁଛି। ମୁଁ ସେ ସମୟରେ ଯାହା ବି କରିଥିଲି ସେ କଥା କେହି ବି ଜାଣିନାହାନ୍ତି, ଏମିତିକି ମୋ ଭାଇ ଭାଉଜ ବି ନୁହନ୍ତି। ଏକଥା ଯେମିତି ଆଉ କେହି ବି ନ ଜାଣନ୍ତି, କେହି ବି ନୁହଁ।
ସରି ସରି।
ଡୋର୍ ନକ୍ କରିକି ଆସିବାର ଥିଲା ନା।
ସରି ସରି, ମୁଁ ଯାଉଛି, ପରେ ଆସିବି।
ନାଇଁ ନାଇଁ ଆରାଧ୍ୟା, ତମେ ଫ୍ରେଶ୍ ହେଇଯାଅ, ତମକୁ ଭଲ ଲାଗିବ।
ହଉ। ଦିଦି, ହ୍ୟାଲୋ। ହଁ ଦିଦି।
ହ୍ୟାଲୋ ଆରାଧ୍ୟା, ଇଏ ମୋ ପୁଅକୁ ନେଇକି ଏଠିକି ଆସୁଛନ୍ତି।
କିଏ? ରାଜୀବ? ଆରେ, ଏତେ ବର୍ଷ ପରେ କାହିଁକି?
ମୁଁ ଜାଣିନି ଆରାଧ୍ୟା, ସେ ଏଠିକି କାହିଁକି ଆସୁଛନ୍ତି। ମତେ ଲାଗୁଛି ସେ ବୋଧେ ନିଜକୁ ସମ୍ଭାଳି ପାରୁନାହାନ୍ତି, ସେଥିପାଇଁ ପୁଅକୁ ନେଇକି ଏଠିକି ଆସୁଛନ୍ତି।
ଦିଦି, ତୁ ଶାନ୍ତ ହ, ତୁ ବ୍ୟସ୍ତ ହନା, ମୁଁ ଯାଉଛି, ତୋ ପାଖକୁ ଯାଇକି ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ଯାଉଛି।
ଅଞ୍ଜଳି, ଦେଲୁ ଫୋନଟା ମୋତେ। ନାଇଁ ବେଟା, ତୋର ଏବେ ଆସିବା କିଛି ଦରକାର ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯାଇ ତାଙ୍କ ସହିତ କଥା ହୁଏ, ସେ କ'ଣ କହୁଛନ୍ତି, ତାପରେ ଦେଖିବା କ'ଣ କରିବା।
ମତେ ଟିକେ। ହ୍ୟାଲୋ ଆରାଧ୍ୟା, ତୋର ଆସିବା ଦରକାର ନାହିଁ, ଆମେ ଏଠି ସମ୍ଭାଳି ନେବୁ।
ନାଇଁ ଦିଦି, ଏଇ ସମୟରେ ମୁଁ ତମମାନଙ୍କୁ ଏମିତି ଏକୁଟିଆ ଛାଡ଼ିକି ରହିପାରିବିନି, ମୁଁ ଯାଇକି ପହଞ୍ଚୁଛି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।